ପହଲଗାମ ହମଲା ପରେ ଭାରତର ରଣନୀତିକୁ ନେଇ ବିଶ୍ୱରେ କଳ୍ପନା ଜଳ୍ପନା। ଆତଙ୍କବାଦ ବିରୋଧରେ ଇଣ୍ଡିଆକୁ ସମର୍ଥନ ଜଣାଇଲା ଇଜିପ୍ଟ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ଆମେରିକା ବିଦେଶ ମନ୍ତ୍ରୀ। ଦୋହରାଇଲେ ସହଯୋଗ ପ୍ରତିବଦ୍ଧତା। ଉତ୍ତେଜନା ହ୍ରାସ ପାଇଁ ସାଉଦି ଆରବ ଓ କତାରର ଅନୁରୋଧ। ପାକିସ୍ତାନକୁ ଭାରତର ଆଉ ଏକ ପ୍ରହାର। ପାକ୍ ପାଇଁ ଭାରତର ବାୟୁସୀମା ବନ୍ଦ। ମେ 23 ଯାଏଁ ସବୁ ଏୟାର ସ୍ପେସ୍ ବନ୍ଦ କଲା ଇଣ୍ଡିଆ। ପାକିସ୍ତାନରେ ପଞ୍ଜୀକୃତ ଓ ପାକ୍ ପରିଚାଳିତ ବିମାନ ପାଇଁ କଟକଣା। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଆଜି ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ବିଚାରପତି ଆୟୋଗ ଗଠନ କରିବା ସହ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଏବଂ ଜମ୍ମୁ କାଶ୍ମୀର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ହୋଇଛି ଅନୁରୋଧ। ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ସୂଚନା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 4.4। ଭାରତୀୟ ସମୟ ଗତକାଲି ରାତି ପ୍ରାୟ 9ଟା 58 ମିନିଟ୍ରେ ଭୂମିକମ୍ପ ସୂଚନା। ଦେଶରେ ଜନଗଣନା ବେଳେ ହେବ ଜାତିଭିତ୍ତିକ ଗଣନା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ ପିଏମ୍ ମୋଦିଙ୍କ ମୋହର ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ, ପ୍ରସଙ୍ଗକୁ ନେଇ ତୁଚ୍ଛା ରାଜନୀତି କରୁଛନ୍ତି ବିରୋଧୀ। ନିଷ୍ପତ୍ତିକୁ ସ୍ୱାଗତ କଲେ ରାହୁଲ ଗାନ୍ଧୀ। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ମାତ୍ରାଧିକ ଟଙ୍କା ଉଠାଣ ପଡ଼ିବ ମହଙ୍ଗା। ଆଜିଠୁ ଲାଗୁ ହେଉଛି ନୂଆ ନିୟମ। ଲିମିଟ୍ ପରେ ଅର୍ଥ ଉଠାଇଲେ 17 ଟଙ୍କା ବଦଳରେ 19 ଟଙ୍କା ଗଣିବେ ଗ୍ରାହକ। ବାଲାନ୍ସ ଚେକ୍ ଚାର୍ଜ 7 ଟଙ୍କାରୁ 9 ଟଙ୍କାକୁ ବୃଦ୍ଧି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପ୍ରଜନନ ସମୟରେ ଅଧିକ ହିଂସ୍ର ହୋଇପଡ଼ନ୍ତି କୁମ୍ଭୀର। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ଆଜି ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ। ରଥ କାଠ, ଦଉଡ଼ି ସଂଗ୍ରହ ସହ ବିଭିନ୍ନ ଭିତ୍ତିଭୂମି ବାବଦରେ ହେବ ଆଲୋଚନା। ସେପଟେ ରଥ ନିର୍ମାଣ ଅନୁକୂଳ ପରେ ଚଳଚଞ୍ଚଳ ରଥଖଳା। ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା।